ଦଳ 25 ବର୍ଷ କ୍ଷମତା ରହିଲା, 25 ବର୍ଷ ପରେ ଦେଢ଼ ବର୍ଷ କ୍ଷମତାରୁ ଯାଇଛି, ତାକୁ ଆଇଲେ। ବର୍ତ୍ତମାନ ଚାଲନ୍ତୁ ମୋ ସାଙ୍ଗରେ ଶଙ୍ଖ ଭବନ ଯିବା, ପଚାରିବା କ୍ୟାଣ୍ଡିଡେଟ୍ କିଏ। ସବୁ ହାପୁ ହାପୁ ହେବେ, ଇନକ୍ଲୁଡ଼ିଂ ନବୀନ ପଟ୍ଟନାୟକ ମଧ୍ୟ ହାପୁ ହାପୁ ହେବେ ଯେ ନୂଆପଡ଼ା କ୍ୟାଣ୍ଡିଡେଟ୍ କିଏ ହବ। ବିଜୁ ଜନତା ଦଳର ମଧ୍ୟ କିଛି କିଛି ନେତା ପାଣ୍ଡିଆନ ବିରୁଦ୍ଧରେ କହିବା ଆରମ୍ଭ କଲେଣି। କିନ୍ତୁ ଭାରତୀୟ ଜନତା ପାର୍ଟି ଯିଏ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହିକି ପାଣ୍ଡିଆନ ବିରୋଧୀ, ପାଣ୍ଡିଆନକୁ ତାମିଲ ମାଫିଆ, ତାମିଲ ଚୋର, ତାମିଲ ଡକାୟତ, ତାମିଲ ଦଲାଲ, ଏସବୁ ଜିନିଷ ଆମେ କହୁନୁ। ଏସବୁ ଜିନିଷ ବିଜେପି ଆମକୁ କହିଥିଲା ଯେ ପାଣ୍ଡିଆନ ହଉଛି ତାମିଲ ଚୋର। ସରକାର କହିଲା ପରେ ତାମିଲ ଚୋରକୁ ବାନ୍ଧିଲ? ସରକାର କହିଲା ପରେ ତାମିଲ ଚୋରକୁ ଦେହରେ ଟିପ ଦେଇପାରିବେ? ଏମିତି ଟିପ ଦେଇପାରିବେ? ପାଣ୍ଡିଆନ ଦେହରେ ଏମିତି ଟିପ ଦେଇପାରିବେ? ପାରିବେନି। କାହିଁ କହିଲେ? କାରଣ ପାଣ୍ଡିଆନକୁ ବିଜେଡି ନେତାଙ୍କ ଠାରୁ ବିଜେପି ନେତା ଅଧିକ ଭୟଙ୍କର ଭାବରେ ଡରୁଛନ୍ତି। ପାଣ୍ଡିଆନ ବର୍ତ୍ତମାନ 70% ଦଲାଲ ହଉଛନ୍ତି କାହାର? ଏଜେଣ୍ଟ ହଉଛି ବିଜେପିର। ପାଣ୍ଡିଆନକୁ ବିଜେପି ନେତା ଡରୁଛନ୍ତି। ଆରେ ତମର ସରକାର ଅଛି, ଦମ ଅଛି, ପାଣ୍ଡିଆନ ବିରୁଦ୍ଧରେ ଗୋଟେ ଷ୍ଟେଟମେଣ୍ଟ ଦେଲ ଦେଖିବା, ବାନ୍ଧିବା ପରର କଥା। ପାଣ୍ଡିଆନ ଦେହରେ ଏମାନେ ଟିପ ଦେଇପାରିବେନି। ଇଏ ପାଣ୍ଡିଆନ ପ୍ରଭାକରଣ ଆଙ୍କୁ ଚଲଉଛି ମୋହନ ମାଝୀ। ଭାବନ୍ତୁ, ନୂଆପଡ଼ା ନିର୍ବାଚନ ହବ ଯେତେବେଳେ ସନସନି ଆରମ୍ଭ ହେଲା, ସେତିକିବେଳୁ କଂଗ୍ରେସର candidate final, Ghasiram Majhi candidate, ticket ଦିଆ ହେଇଗଲା କେବେ? ଇନଷ୍ଟାଣ୍ଟ। ବିଜୁ ଜନତା ଦଳର ପ୍ରାର୍ଥୀ ହେବେ କିଏ? ଜୟ ଢୋଲକିଆ। ଏ ଜିନିଷ ଚାଲିଲା କେତେ ଦିନ ଧରି? 15 ଦିନ ଧରି ଚାଲିଲା। ଖୋଜା ହେଲା ଯେ ବିଜେପିର ପ୍ରାର୍ଥୀ କିଏ, ବିଜେପିର ପ୍ରାର୍ଥୀ କିଏ, ଚାଲିଲା। ତାପରେ ସେଇଟା କଣ ହେଲା, ସେ ବାବୁ ପଳେଇ ଆଇଲେ ଏପଟକୁ। ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଖୋଜା ଚାଲିଛି ବିଜେଡିର ପ୍ରାର୍ଥୀ କିଏ। ଆଜି ପର୍ଯ୍ୟନ୍ତ ବିଜେପି ଫାଇନାଲ କଲାଣି କିଏ କ୍ୟାଣ୍ଡିଡେଟ୍ ହବ? କ୍ରାଇସିସ୍ ମ୍ୟାନେଜମେଣ୍ଟ ବିଜେପିର ଅଛି କି? ଦେଢ଼ ବର୍ଷ ନିର୍ବାଚନ ପରେ ଜଣଙ୍କର ଡବଲ ଇଞ୍ଜିନ ସରକାର, ରାଜ୍ୟରେ 1.5 ବର୍ଷ, କେନ୍ଦ୍ରରେ 12 ବର୍ଷ, ଆଉ ଜଣଙ୍କର ରିସେଣ୍ଟ ଯାଇଛି 25 ବର୍ଷ ସରକାର। ଏ ଦି ଜଣ ଯାକ ଏପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିପାରୁନାହାନ୍ତି। ଆଉ ନବୀନ ପଟ୍ଟନାୟକ ହାରିଛନ୍ତି, ଛକା କଣ ମାରିବେ? ଏସବୁ ଛକା ଗୁଡାକ କ୍ୟାଚ୍ ଆଉଟ୍ ହୁଏ। ନବୀନ ପଟ୍ଟନାୟକ ବୋଲ୍ଡ ହେଲେ, ଖାଲି ବୋଲ୍ଡ ହେଲେନି, ନବୀନ ପଟ୍ଟନାୟକ ଭୋଟ 2-3 ହଜାର ଟିକେ ଏପଟ ସେପଟ ହେଇଥାନ୍ତା କୋଉଠି ହିଞ୍ଜିଳିରେ, ନବୀନ ଗଳି ପଡ଼ିଥାନ୍ତେ, ବିରୋଧୀ ଦଳ ନେତା ଆଉ ଜଣେ କିଏ ବଇଥାନ୍ତେ। ଦଳଟା ବର୍ତ୍ତମାନ ଦଳଟା ଯେତିକି ଭାଙ୍ଗିଛି ଆଉ 10 ଗୁଣ ଅଧିକା ଭାଙ୍ଗିଥାନ୍ତା। ଦେଖୁଛନ୍ତି ଆଜ୍ଞା, ଲୋକ ଜାଣିଛନ୍ତି ଯେ ବିଧାନସଭା ବର୍ଷକୁ 90 ଦିନ ଚାଲୁଥିଲା, ତାକୁ କନଭର୍ଟ କରି 60 ଦିନ କଲ। 60 ଦିନର ତମର ଗୋଟେ ସେସନ ଚାଲିବ 7 ଦିନ। ଲୋକ ସବୁ ଦେଖୁଛନ୍ତି। ୟାର ସବୁ ଇଫେକ୍ଟ ହଉଛି ନୂଆପଡ଼ା। ବିଜେପି ଆଜି ପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିପାରୁନି। ନୂଆପଡ଼ା ନୋମିନେସନ ଆରମ୍ଭ ହେଲାଣି। ଆପଣ ଚାହାନ୍ତୁ, ଆପଣ ଯଦି କ୍ୟାଣ୍ଡିଡେଟ୍ ହେବାକୁ ଚାହୁଁଛନ୍ତି, ଯିବେ ଏବେ ନୋମିନେସନ କରିବେ ନୂଆପଡ଼ା। ମୋ ସାଙ୍ଗରେ ଚାଲନ୍ତୁ, ନୋମିନେସନ କରିବେ ଯିଏ କ୍ୟାଣ୍ଡିଡେଟ୍ ହେବା ଚାହୁଁଛନ୍ତି। ଆଜି ପର୍ଯ୍ୟନ୍ତ ଫାଇନାଲ ହେଇପାରିଲା ନାହିଁ ବିଜେଡି ବିଜେପିର କ୍ୟାଣ୍ଡିଡେଟ୍ କିଏ। ଆପଣ କ୍ୟାଣ୍ଡିଡେଟ୍ ଦେଇପାରୁନାହାନ୍ତି, ଯଦି କହିବେ ନୂଆ ଷ୍ଟ୍ରାଟେଜି, ଲୋକ ହସି। ପୂର୍ବ ସେସନରେ ସେସନଟାକୁ ହାଇଜେକ୍ କରିନେଲା କଂଗ୍ରେସ ମହିଳା ଇସ୍ୟୁରେ। ବିଜେଡି କୋଉଠି ଥିଲା? ବିଜେଡି ପାଟିରୁ କଥା ବାହାରୁଛି? 51ଟା ବିଧାୟକ ଆମ ପାଖରେ, ଭାବିଲେ ଆମ ପାଖରେ ମାତ୍ର 14 ଜଣ ବିଧାୟକ। ଆମ ପାଖରେ ଯଦି 51 ଜଣ ବିଧାୟକ ଥାନ୍ତେ, ଆମେ କ'ଣ କରିଥାନ୍ତେ ବିଧାନସଭାକୁ? ବିଧାନସଭାକୁ କ'ଣ ଅବସ୍ଥା କରିଥାନ୍ତେ ସେ ଜିନିଷ ଆପଣ।
ତାହେଲେ ବିଜେପିର ଅଭିଯୋଗ ସତ, କମ୍ପିଟିସନ ହଉଛି ବିଜେଡି କଂଗ୍ରେସ ଭିତରେ, କିଏ ଦ୍ୱିତୀୟ ପୋଜିସନକୁ ଯିବ?
ନା, କମ୍ପିଟିସନ ନୁହେଁ, ଭୁଲ କଥା। ବିଜେଡି ନାହିଁ ମଇଦାନରେ ବର୍ତ୍ତମାନ। ଆପଣ ଚାଲନ୍ତୁ ମୋ ସାଙ୍ଗରେ ନୂଆପଡ଼ା, ଦେଖିବେ ନୂଆପଡ଼ାରେ ଏକ ନମ୍ବର କିଏ ଅଛି। 2024 ନିର୍ବାଚନ ପରଠାରୁ କଂଗ୍ରେସ, ଓଡ଼ିଶାବାସୀଙ୍କ ମନରେ କଂଗ୍ରେସ ଏକ ନମ୍ବରକୁ ଆସିଯାଇଛି। କଂଗ୍ରେସ ସେଠି ଜିତିବ, ପରଫର୍ମାନ୍ସ ଦେଖିବ। ଆଜି ପର୍ଯ୍ୟନ୍ତ ବିଜେପି ବିଜେଡିର କ୍ୟାଣ୍ଡିଡେଟ୍ ଫାଇନାଲ ହେଇପାରିଲେ ନାହିଁ। ଏମାନେ ଡିସାଇଡ୍ କରିପାରୁନାହାନ୍ତି। ବିଜେଡିର କେଇ ଜଣ କେବେଠାରୁ ଗଲେଣି? ଯୋଉ ଟିମ୍ କହୁଛନ୍ତି ମାତ ଦେବାର ମାହିର, ସେ ଟିମ୍ କେବେଠୁ ଗଲେଣି? 5 ଦିନ ଭିତରୁ ଆଜି ପର୍ଯ୍ୟନ୍ତ ହେଇପାରିଲାନି, ସର୍ଟଲିଷ୍ଟ କଲେଣି। ଆଉ 2 ଦିନ ଗଲେ ନୋମିନେସନ ବନ୍ଦ ହେଇଯିବ। କଲେକ୍ଟର ନୋମିନେସନ ଫାଇଲ ବନ୍ଦ କରି ନେଇ ପଳେଇବ ଘରକୁ। କ୍ୟାଣ୍ଡିଡେଟ୍ ଦେଇପାରିବ ନା ନାହିଁ ସନ୍ଦେହ। ଟୋକନ କ୍ୟାଣ୍ଡିଡେଟ୍ ଖୋଜୁଛନ୍ତି ଗୋଟେ କାହାକୁ ଦେବେ ବୋଲି। ଏଠି କଂଗ୍ରେସ ଏକ ନମ୍ବର ରହିବ। ବିଜେପି ବିଜେଡି ଭିତରେ ବାଡ଼ା ବାଡ଼ି ହଉଛନ୍ତି କିଏ 2 ନମ୍ବର 3 ନମ୍ବର ରହିବ। କିନ୍ତୁ ଆମକୁ ଲାଗୁଛି ବିଜେଡି ଯେ ଏକ ନମ୍ବର ହେଇଥିବା ଲୋକଟା ସେ 3 ନମ୍ବର ଯାଏ ପହଞ୍ଚିବ। ଖାଲି ଇଲେକ୍ସନ ରେଜଲ୍ଟ ଯୋଉଦିନ ବାହାରିବ ନେହେରୁଙ୍କ ଜୟନ୍ତୀ ଦିନ, ନଭେମ୍ବର 14। ପ୍ରଭାକରଣ, ପାଣ୍ଡିଆନ ଏମାନେ ମଝିରେ ବ୍ରିଜ ହେଇକି ଅଛନ୍ତି। ପାଣ୍ଡିଆନକୁ ଯଦି କିଏ କହୁଥିବ ଯେ ପାଣ୍ଡିଆନ ହଉଛନ୍ତି ବିଜୁ ଜନତା ଦଳର ଏଜେଣ୍ଟ, ତାହା ମିଛ। ପାଣ୍ଡିଆନ ଆଉ ବିଜେଡିରେ ନାହାନ୍ତି। ପାଣ୍ଡିଆନ ବର୍ତ୍ତମାନ ବିଜେପିକୁ ପଳେଇ ଆସିଲେଣି।
ନୂଆପଡ଼ା କାହାର, ଏକୁ ନେଇ ସାରା ରାଜ୍ୟରେ ରାଜନୈତିକ ମହଲରେ ଜୋର ଧରିଛି ଚର୍ଚ୍ଚା। ଆମ ସହିତ ଅଛନ୍ତି କଂଗ୍ରେସର ଛାତ୍ର ନେତା ବିଶ୍ୱଭୂଷଣ ମହାପାତ୍ର, ତାଙ୍କ ସହିତ ଆଲୋଚନା କରିବା। ଭାଇ, ପ୍ରଥମେ ସଞ୍ଚାର ଲାଇଭକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେ ଏବେ ନୂଆପଡ଼ା ନିର୍ବାଚନ, ବିଜେଡ଼ିରୁ ଯିଏ ପ୍ରାର୍ଥୀ ହେବା କଥା ତାଙ୍କୁ ସେ ଯାଇକି ବିଜେପିରେ ପହଞ୍ଚିଲେଣି, ଆଉ ଆପଣଙ୍କ ଦଳର ଯାହାଙ୍କୁ ଗତ ଥର ଟିକେଟ ଦିଆ ହେଇନଥିଲା ତାଙ୍କୁ ଏଥର ଦିଆହେଇଛି। ଏଥର ନୂଆପଡ଼ା କାହାର?
ନମସ୍କାର। ନୂଆପଡ଼ା ନୂଆ ଆଶା, ନୂଆ ଦିଶା, ନୂଆ ସମ୍ଭାବନା, ନୂଆ ଆଲୋକ, ନୂଆ ବିକିରଣ ଦେଖାଇବ ଓଡ଼ିଶା ରାଜନୀତିକୁ। ଭାବନ୍ତୁ, ନୂଆପଡ଼ାରେ କଂଗ୍ରେସ 4 ନମ୍ବର ଥିଲା।
ବର୍ତ୍ତମାନ କଂଗ୍ରେସ ଆଜିର ଦିନରେ ଯଦି ନିର୍ବାଚନ ହୁଏ, ଆଜି ନିର୍ବାଚନ ହୁଏ, କଂଗ୍ରେସ ଏକ ନମ୍ବରରେ। କାରଣ ଏପର୍ଯ୍ୟନ୍ତ କେହି ତିନି ଜଣ 2 ଜଣ ପ୍ରାର୍ଥୀ ଦେଇପାରୁନାହାନ୍ତି। ଭାବନ୍ତୁ, ନୂଆପଡ଼ା ନିର୍ବାଚନ ହବ ଯେତେବେଳେ ସନସନି ଆରମ୍ଭ ହେଲା, ସେତିକିବେଳୁ କଂଗ୍ରେସର candidate final, Ghasiram Majhi candidate, ticket ଦିଆ ହେଇଗଲା କେବେ? ଇନଷ୍ଟାଣ୍ଟ ଇଲେକ୍ସନର ମାସେ ପୂର୍ବରୁ ଟିକେଟ ଦିଆହେଇଛି। ଇଏ ହଉଛି କଂଗ୍ରେସ, ମାନେ ଫଣ୍ଡା କ୍ଲିଅର, ସବୁ ଜିନିଷ କ୍ଲିଅର। ତାପରେ ବିଜୁ ଜନତା ଦଳର ପ୍ରାର୍ଥୀ ହେବେ କିଏ? ଜୟ ଢୋଲକିଆ। ଏ ଜିନିଷ ଚାଲିଲା କେତେ ଦିନ ଧରି? 15 ଦିନ ଧରି ଚାଲିଲା। ଖୋଜା ହେଲା ଯେ ବିଜେପିର ପ୍ରାର୍ଥୀ କିଏ, ବିଜେପିର ପ୍ରାର୍ଥୀ କିଏ, ଚାଲିଲା। ତାପରେ ସେଇଟା କଣ ହେଲା, ସେ ବାବୁ ପଳେଇ ଆଇଲେ ଏପଟକୁ। ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଖୋଜା ଚାଲିଛି ବିଜେଡିର ପ୍ରାର୍ଥୀ କିଏ। ବିଜେପି ପାଖରେ ଯେହେତୁ ଦି ତିନିଟା କ୍ୟାଣ୍ଡିଡେଟ୍ ଅଛନ୍ତି, ଆଜି ପର୍ଯ୍ୟନ୍ତ ବିଜେପି ଫାଇନାଲ କଲାଣି କିଏ କ୍ୟାଣ୍ଡିଡେଟ୍ ହବ? କ୍ରାଇସିସ୍ ମ୍ୟାନେଜମେଣ୍ଟ ବିଜେପିର ଅଛି କି? ବିଜେପି କ୍ରାଇସିସ୍ ମ୍ୟାନେଜ କଲାଣି କି ଏପର୍ଯ୍ୟନ୍ତ? ବସନ୍ତ ପଣ୍ଡା, ପାଣିଗ୍ରାହୀ, ଆକୁ ତାକୁ ସମସ୍ତଙ୍କୁ ଡାକିକି ବୁଝେଇକି କୌଣସି ଜିନିଷ ନିଷ୍କର୍ଷ ହେଲାଣି କି? ବସନ୍ତ ପୁଅ ଅଭିନନ୍ଦନ, ଏସବୁ ଜିନିଷ ଆଜି ପର୍ଯ୍ୟନ୍ତ ଭାବନ୍ତୁ, ଇଲେକ୍ସନ ସଜ ସଜ ଯାଇଛି, ଦେଢ଼ ବର୍ଷ ହବ। ଦେଢ଼ ବର୍ଷ ନିର୍ବାଚନ ପରେ ଜଣଙ୍କର ଡବଲ ଇଞ୍ଜିନ ସରକାର, ରାଜ୍ୟରେ ଦେଢ଼ ବର୍ଷ, କେନ୍ଦ୍ରରେ 12 ବର୍ଷ, ଆଉ ଜଣଙ୍କର ରିସେଣ୍ଟ ଯାଇଛି 25 ବର୍ଷ ସରକାର। ଏ ଦି ଜଣ ଯାକ ଏପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିପାରୁନାହାନ୍ତି। ଇଏ ହଉଛି ନୂଆପଡ଼ା।
ଆଚ୍ଛା, ଆପଣ ଟିକେ ଓଭର କନଫିଡେଣ୍ଟ ହେଇଯାଇଛନ୍ତି କି? କାରଣ ମୁଁ ଏଥିପାଇଁ କହୁଛି ଯେ ବିଜୁ ଜନତା ଦଳ ଯେତେବେଳେ ତିଆରି ହେଇଥିଲା, ଆରମ୍ଭରୁ ଯେତେବେଳେ ମଇଦାନକୁ ଆସିଥିଲା, ପ୍ରଥମ ବଲରୁ ଛକା ମାରିବା ଆରମ୍ଭ କରିଥିଲା। ଇଭିନ୍ ସବୁ ଯାକ କେବଳ ଧାମନଗରକୁ ଛାଡ଼ିଲେ ବାକି ସବୁ ବାଇ ଇଲେକ୍ସନରେ ବିଜୟ ଲାଭ କରିଥିଲା।
ନାଇଁ, ଆପଣ ଲକ୍ଷ୍ମୀପୁରରେ ହାରିଥିଲେ, ତଲସରାରେ ହାରିଥିଲେ, ହିନ୍ଦୋଳରେ ହାରିଛନ୍ତି, ହାରି ଆଉ ନବୀନ ପଟ୍ଟନାୟକ ହାରିଛନ୍ତି। ଛକା କଣ ମାରିବେ? ଏସବୁ ଛକା ଗୁଡାକ କ୍ୟାଚ୍ ଆଉଟ୍ ହୁଏ। ନବୀନ ପଟ୍ଟନାୟକ ବୋଲ୍ଡ ହେଲେ, ଖାଲି ବୋଲ୍ଡ ହେଲେନି, ନବୀନ ପଟ୍ଟନାୟକ ଭୋଟ 2-3 ହଜାର ଟିକେ ଏପଟ ସେପଟ ହେଇଥାନ୍ତା କୋଉଠି ହିଞ୍ଜିଳିରେ, ନବୀନ ଗଳି ପଡ଼ିଥାନ୍ତେ, ବିରୋଧୀ ଦଳ ନେତା ଆଉ ଜଣେ କିଏ ବଇଥାନ୍ତେ। ଦଳଟା ବର୍ତ୍ତମାନ ଦଳଟା ଯେତିକି ଭାଙ୍ଗିଛି ଆଉ 10 ଗୁଣ ଅଧିକା ଭାଙ୍ଗିଥାନ୍ତା। ଆପଣ ଭାବନ୍ତୁ, ଗୋଟେ ଦଳ 25 ବର୍ଷ କ୍ଷମତା ରହିଲା, 25 ବର୍ଷ ପରେ ଦେଢ଼ ବର୍ଷ କ୍ଷମତାରୁ ଯାଇଛି, ତାକୁ ଆଇଲେ ବର୍ତ୍ତମାନ ଚାଲନ୍ତୁ ମୋ ସାଙ୍ଗରେ ଶଙ୍ଖ ଭବନ ଯିବା, ପଚାରିବା କ୍ୟାଣ୍ଡିଡେଟ୍ କିଏ, ସବୁ ହାପୁ ହାପୁ ହେବେ, ଇନକ୍ଲୁଡ଼ିଂ ନବୀନ ପଟ୍ଟନାୟକ ମଧ୍ୟ ହାପୁ ହାପୁ ହେବେ ଯେ ନୂଆପଡ଼ା କ୍ୟାଣ୍ଡିଡେଟ୍ କିଏ ହବ। ତାଙ୍କର ଗୋଟେ ସଂଗଠନ ସମ୍ପାଦକ ଗୋଟେ କରିଥିଲେ ବବିକୁ, ସିଏ ବି ହାପୁ ହାପୁ ହବ ସମସ୍ତେ।
ସେ ତ ଦଳର କ୍ରାଇସିସ୍ ମ୍ୟାନେଜର ଏବେ ଟିମ୍ ସହ ପହଞ୍ଚିଗଲେଣି ନୂଆପଡ଼ାରେ।
ଦୁଃଖ ଲାଗୁଛି, 25 ବର୍ଷ ସରକାର। ଭାବନ୍ତୁ, ଆମର 25 ବର୍ଷ ସରକାର ନାହିଁ, ଆମ ସିଚୁଏସନ, ତାଙ୍କର 25 ବର୍ଷ ସରକାର ଅଛି, ତାଙ୍କ ସିଚୁଏସନ। ଆମର କେନ୍ଦ୍ରରେ 10-12 ବର୍ଷ ସରକାର ନାହିଁ। ଭାବନ୍ତୁ, ତାପରେ ବି କଂଗ୍ରେସ କେମିତି ଛିଡ଼ା ହେଇଛି, କଂଗ୍ରେସ କେମିତି ମ୍ୟାନେଜ କରୁଛି, କଂଗ୍ରେସ କେମିତି କ୍ୟାଣ୍ଡିଡେଟ୍ ଦଉଛି, କେମିତି ସିଙ୍ଗଲ ହ୍ୟାଣ୍ଡରେ ଫାଇନାଲ ହଉଛି। ଭାବନ୍ତୁ, କଂଗ୍ରେସ ଡିସିସନ ନେବାରେ କେତେ ମାହିର। ଏ ଜିନିଷ ଆପଣଙ୍କ ପାଖରେ ରହିବା ଦରକାର, ମୋ ପାଖରେ ରହିବା ଦରକାର, ପ୍ରତିଟି ବ୍ୟକ୍ତି ବିଶେଷଙ୍କ ପାଖରେ ରହିବା ଦରକାର।
ଆପଣ
Decision making.
Congress decision ନେବାର ମାହିର, କିନ୍ତୁ ଡିସିସନକୁ ମାତ ଦେବାରେ ବି ବିଜେଡି ମାହିର। କାରଣ ଆପଣ ଦେଖିଥିବେ ବିଧାନସଭାରେ ଭାରତୀୟ ଜନତା ପାର୍ଟି ସରକାରକୁ ସୁହାଇଲା ଭଳିଆ କିଛି ନିଷ୍ପତ୍ତି ବିଜେଡି ନେଲା। ସେଭଳି ଯଦି ନିଷ୍ପତ୍ତି ନିଏ ନୂଆପଡ଼ାରେ, ଯଦି ସମର୍ଥନ କରେ।
ଭଲ କଥା କହିଛନ୍ତି। ଯୋଉ ବିଜେଡି ଡିସିସନ ନେବା, ଯୋଉ ମାତ ଦେବାର ମାହିର, ଏ ଜିନିଷ ଆପଣ ଦେଖିବେ ଲାଷ୍ଟ ଏଇ ତାର ଇଫେକ୍ଟ ହଉଛି ନୂଆପଡ଼ା। ଯୋଉ ମାତ ଦେବାର ମାହିର, ଇଫେକ୍ଟ ହଉଛି ନୂଆପଡ଼ା। ଏମାନେ କଣ କଲେ, ଗଲା ଆସେମ୍ବଲି ସେସନରେ ବିଜେପି ସାଙ୍ଗରେ କମ୍ପ୍ରମାଇଜ କଲେ। ଆପଣ ଜାଣିଛନ୍ତି, ନବୀନ ପଟ୍ଟନାୟକ ଲୁଚିଲେ ଦିଲ୍ଲୀରେ। ଲୁଚିଲା ପରେ ଯେତେବେଳେ ଆଙ୍କର ଗୋଟେ ମିଟିଂ ବସିଥିଲା ଜୁମ୍ରେ, ବିଜେଡିର ବିଧାୟକ ମାନେ ବସିଥିଲେ, ତାଙ୍କର ଚିଫ୍ ହ୍ୱିପ୍ କିଏ? ପ୍ରମିଳା ମଲ୍ଲିକ। ବିଜେଡିର ଚିଫ୍ ହ୍ୱିପ୍, ଦଳର ଚିଫ୍ ହ୍ୱିପ୍ ପ୍ରମିଳା ମଲ୍ଲିକ। ସେ କୁଆଡ଼େ ନିର୍ଦ୍ଦେଶ ଦେଲେ ଯେ ଆମେ କେହି ବିଧାନସଭା ଚଲେଇ ଦେବାନି, ଆଉ ଆମର ସେଠି କମ୍ପ୍ରମାଇଜ ହେଇଯାଇଛି ଯେ ବିଧାନସଭା ଆମେ 10ଟାରେ ବନ୍ଦ କଲେ ସେ 4ଟା ପର୍ଯ୍ୟନ୍ତ ମୁଲତବୀ କରିଦେବେ, ଆମେ 4ଟା 5ରେ ବନ୍ଦ କଲେ ସେ ତାପର 10ଟା ପର୍ଯ୍ୟନ୍ତ ମୁଲତବୀ କରିଦେବେ। ଭାବିଲେ ଏସବୁ ଜିନିଷ କେବେ ହୁଏ? ଲୋକ ସବୁ ଦେଖୁଛନ୍ତି ଆଜ୍ଞା। ଲୋକ ଜାଣିଛନ୍ତି ଯେ ବିଧାନସଭା ବର୍ଷକୁ 90 ଦିନ ଚାଲୁଥିଲା, ତାକୁ କନଭର୍ଟ କରି 60 ଦିନ କଲ। 60 ଦିନର ତମର ଗୋଟେ ସେସନ ଚାଲିବ 7 ଦିନ। ଲୋକ ସବୁ ଦେଖୁଛନ୍ତି। ୟାର ସବୁ ଇଫେକ୍ଟ ହଉଛି ନୂଆପଡ଼ା। ବିଜେପି ଆଜି ପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିପାରୁନି। ନୂଆପଡ଼ା ନୋମିନେସନ ଆରମ୍ଭ ହେଲାଣି। ଆପଣ ଚାହାନ୍ତୁ, ଆପଣ ଯଦି କ୍ୟାଣ୍ଡିଡେଟ୍ ହେବାକୁ ଚାହୁଁଛନ୍ତି, ଯିବେ ଏବେ ନୋମିନେସନ କରିବେ ନୂଆପଡ଼ା। ମୋ ସାଙ୍ଗରେ ଚାଲନ୍ତୁ, ନୋମିନେସନ କରିବେ ଯିଏ କ୍ୟାଣ୍ଡିଡେଟ୍ ହେବା ଚାହୁଁଛନ୍ତି। ଆଜି ପର୍ଯ୍ୟନ୍ତ ଫାଇନାଲ ହେଇପାରିଲା ନାହିଁ ବିଜେଡି ବିଜେପିର କ୍ୟାଣ୍ଡିଡେଟ୍ କିଏ।
କିଛି ନୂଆ ଷ୍ଟ୍ରାଟେଜି ଥାଇପାରେ।
ନୂଆ ଷ୍ଟ୍ରାଟେଜି
କାରଣ ଆପଣ
ଚାଲି ନ ପାରିଲେ ବାଟର ଦୋଷ। ଆପଣ କ୍ୟାଣ୍ଡିଡେଟ୍ ଦେଇପାରୁନାହାନ୍ତି, ଯଦି କହିବେ ନୂଆ ଷ୍ଟ୍ରାଟେଜି, ଲୋକ ହସିବେ।
ଲୋକ ମୁଁ ଗୋଟେ କଥା କହିଦଉଥିଲି।
ଏଇଥିପାଇଁ ଆମ ମନରେ ସନ୍ଦେହ ହଉଛି।
ତାପରେ କ'ଣ ହେଲା, ଆସେମ୍ବଲିରେ କେମିତି ଏମାନଙ୍କର ପରଫର୍ମାନ୍ସ ଓଡ଼ିଶାବାସୀ ଦେଖେଇଲେ। ତା ପୂର୍ବ ସେସନ କଥା କହୁଛି। ପୂର୍ବ ସେସନରେ ସେସନଟାକୁ ହାଇଜେକ୍ କରିନେଲା କଂଗ୍ରେସ ମହିଳା ଇସ୍ୟୁରେ। ବିଜେଡି କୋଉଠି ଥିଲା? ବିଜେଡି ପାଟିରୁ କଥା ବାହାରୁଛି? 51ଟା ବିଧାୟକ ଆମ ପାଖରେ, ଭାବିଲେ ଆମ ପାଖରେ ମାତ୍ର 14 ଜଣ ବିଧାୟକ। ଆମ ପାଖରେ 51 ଜଣ ବିଧାୟକ ଥାନ୍ତେ, ଆମେ କ'ଣ କରିଥାନ୍ତୁ ବିଧାନସଭାକୁ? ବିଧାନସଭାକୁ କ'ଣ ଅବସ୍ଥା କରିଥାନ୍ତୁ ସେ ଜିନିଷ ଆପଣ
ତାହେଲେ ବିଜେପିର ଅଭିଯୋଗ ସତ, କମ୍ପିଟିସନ ହଉଛି ବିଜେଡି କଂଗ୍ରେସ ଭିତରେ, କିଏ ଦ୍ୱିତୀୟ ପୋଜିସନକୁ ଯିବ?
ନା, କମ୍ପିଟିସନ ନୁହେଁ, ଭୁଲ କଥା। ବିଜେଡି ନାହିଁ ମଇଦାନରେ ବର୍ତ୍ତମାନ। ଆପଣ ଚାଲନ୍ତୁ ମୋ ସାଙ୍ଗରେ ନୂଆପଡ଼ା, ଦେଖିବେ ନୂଆପଡ଼ାରେ 1 ନମ୍ବର କିଏ ଅଛି। 2024 ନିର୍ବାଚନ ପରଠାରୁ କଂଗ୍ରେସ ଓଡ଼ିଶାବାସୀଙ୍କ ମନରେ କଂଗ୍ରେସ 1 ନମ୍ବରକୁ ଆସିଯାଇଛି ଏବଂ ପରଫର୍ମାନ୍ସ ଦେଖାଉଛି ନୂଆପଡ଼ାରେ। କଂଗ୍ରେସ ସେଠି ଜିତିବ, ପରଫର୍ମାନ୍ସ ଦେଖେଇବ। ଆଜି ପର୍ଯ୍ୟନ୍ତ ବିଜେପି ବିଜେଡିର କ୍ୟାଣ୍ଡିଡେଟ୍ ଫାଇନାଲ ହେଇପାରିଲେ ନାହିଁ। ଏମାନେ ଡିସାଇଡ୍ କରିପାରୁନାହାନ୍ତି। ବିଜେଡିର କେଇ ଜଣ କେବେଠାରୁ ଗଲେଣି? ଯୋଉ ଟିମ୍ କହୁଛନ୍ତି ମାତ ଦେବାର ମାହିର, ସେ ଟିମ୍ କେବେଠୁ ଗଲେଣି? 5 ଦିନ ଭିତରୁ ଆଜି ପର୍ଯ୍ୟନ୍ତ ହେଇପାରିଲାନି, ସର୍ଟଲିଷ୍ଟେଡ୍ କଲେଣି। ଆଉ 2 ଦିନ ଗଲେ ନୋମିନେସନ ବନ୍ଦ ହେଇଯିବ। କଲେକ୍ଟର ନୋମିନେସନ ଫାଇଲ ବନ୍ଦ କରି ନେଇ ପଳେଇବ ଘରକୁ। କ୍ୟାଣ୍ଡିଡେଟ୍ ଦେଇପାରିବ ନା ନାହିଁ ସନ୍ଦେହ। ଟୋକନ କ୍ୟାଣ୍ଡିଡେଟ୍ ଖୋଜୁଛନ୍ତି ଗୋଟେ କାହାକୁ ଦେବେ ବୋଲିକି, ହେଇପାରିବ ନାହିଁ।
ଆଚ୍ଛା, ଯୋଉ କଥା ଆପଣ କହିଲେ
ଆଉ ଗୋଟେ କଥା, ଭଲ ଜିନିଷ, ସେଠି କଂଗ୍ରେସ 1 ନମ୍ବର ରହିବ। ବିଜେପି ବିଜେଡି ଭିତରେ ବାଡ଼ା ବାଡ଼ି ହଉଛନ୍ତି କିଏ 2 ନମ୍ବର 3 ନମ୍ବର ରହିବ। କିନ୍ତୁ ଆମକୁ ଲାଗୁଛି ବିଜେଡି ଯେ 1 ନମ୍ବର ହେଇଥିବା ଲୋକଟା ସେ 3 ନମ୍ବର ଯାଏ ପହଞ୍ଚିବ। ଖାଲି ଇଲେକ୍ସନ ରେଜଲ୍ଟ ଯୋଉଦିନ ବାହାରିବ ନେହେରୁଙ୍କ ଜୟନ୍ତୀ ଦିନ, ନଭେମ୍ବର 14, ସମସ୍ତେ ଦେଖିବେ।
ମୁଁ ଏଇଥିପାଇଁ ଆପଣଙ୍କୁ କହିଲି ଯେ ନୂଆ ଷ୍ଟ୍ରାଟେଜି ହେଇଥାଇପାରେ, କାରଣ ଆପଣ ଘାସିରାମ ମାଝୀକୁ ବହୁତ ଦିନ ପୂର୍ବରୁ ପ୍ରାର୍ଥୀ ବୋଲି ଘୋଷଣା କଲେଣି। ଜୟ ଢୋଲକିଆ ତ ବିଜେଡିର ପ୍ରାର୍ଥୀ ବୋଲି ସମସ୍ତେ ଆଲୋଚନା କରୁଥିଲେ, ଇଭେନ୍ ସିଏ ବି ନିଜେ ମିଡିଆକୁ ଆସିକି କହିଥିଲେ। କିନ୍ତୁ ବିଜେଡି ତାଙ୍କୁ ଘୋଷଣା କାହିଁ କରିନଥିଲା? କମିଟି ଘୋଷଣା କଲା, କିନ୍ତୁ ପ୍ରାର୍ଥୀ କାହିଁ ଘୋଷଣା କରିନଥିଲା, ଯୋଉଥିପାଇଁ କି ସିଏ ଗୋଟେ ଅନ୍ୟ ଦଳକୁ ଯିବାକୁ ତାଙ୍କୁ ସହଜ ହେଲା?
ଶୁଣନ୍ତୁ, ଏ ସବୁ ଭିତରେ ହଉଛନ୍ତି ଦୁଇଟି ବ୍ୟକ୍ତି, ପ୍ରଭାକରନ, ପାଣ୍ଡିଆନ। ଏମାନେ ମଝିରେ ବ୍ରିଜ ହେଇକି ଅଛନ୍ତି। ପାଣ୍ଡିଆନକୁ ଯଦି କିଏ କହୁଥିବ ଯେ ପାଣ୍ଡିଆନ ହଉଛନ୍ତି ବିଜୁ ଜନତା ଦଳର ଏଜେଣ୍ଟ, ତାହା ମିଛ। ପାଣ୍ଡିଆନ ଆଉ ବିଜେଡିରେ ନାହାନ୍ତି। ପାଣ୍ଡିଆନ ବର୍ତ୍ତମାନ ବିଜେପିକୁ ପଳେଇ ଆସିଲେଣି। ବର୍ତ୍ତମାନ ଯୋଉ ସିଷ୍ଟମରେ ବିଜେଡି ଚାଲୁଥିଲା, ସେ ସିଷ୍ଟମରେ ବିଜେପି ଚାଲିଲାଣି। ବିଜେଡି ଆଗରୁ କ'ଣ କରୁଥିଲା, ଦେଖୁଥିଲା କାହାର? ମୁଁ ଆପଣଙ୍କୁ ଟିକେ ରିମାଇଣ୍ଡ କରିଦେଉଛି ବିଜେପୁର ବାଇ ଇଲେକ୍ସନ କଥା। ସୁବଳ ସାହୁଙ୍କ ଦେହାନ୍ତ ହେଲା ଯୋଉଦିନ, ତାର ଇମିଡିଏଟ୍ 7-8 ଘଣ୍ଟା ଭିତରେ ଯାଇ ବିଜେଡି ପହଞ୍ଚିଗଲା ସୁବଳ ସାହୁଙ୍କ ପରିବାର ପାଖରେ। ପହଞ୍ଚିବା ଉଚିତ ମଧ୍ୟ, କିନ୍ତୁ ତାଙ୍କ ପରିବାର ପାଖରେ ପହଞ୍ଚିକି ତାଙ୍କୁ ଅମକ ଢିଙ୍କି ବକ ସବୁ ସହଯୋଗ କରିବା, ତାଙ୍କ ଘରେ ପଡ଼ିଆ ପଡ଼ି ରହିବା, ତାଙ୍କ ଘର ଚାରିପଟେ ବୁଲିବା, ଏସବୁ ଜିନିଷ କରିକି ସୁବଳ ସାହୁ ପତ୍ନୀଙ୍କୁ ନେଇକି ସେମାନେ କ୍ୟାଣ୍ଡିଡେଟ୍ କଲେ। ଏଇ ଜିନିଷଟା, ଏଇ ମ୍ୟାନେଜମେଣ୍ଟଟା କରୁଥିଲା ଯୋଉ ଟିମ୍, ପାଣ୍ଡିଆନ ଟିମ୍ ଯୋଉ ମ୍ୟାନେଜମେଣ୍ଟ କରୁଥିଲା, ସେ ପାଣ୍ଡିଆନ ଟିମ୍ ବର୍ତ୍ତମାନ ବିଜେପି ପାଖକୁ ପଳେଇ ଆସିଛି। ସେମାନେ ମଧ୍ୟ ଏଇ ଜିନିଷ ମ୍ୟାନେଜ କରୁଛନ୍ତି ଯେ ତାଙ୍କ କ୍ୟାଣ୍ଡିଡେଟ୍ ମରିଗଲେ ତାକୁ ପୁଅ କି ସ୍ତ୍ରୀ ଫ୍ୟାମିଲିକୁ ନେଇ ଆସନ୍ତୁ, ଆଣି କନଭର୍ଟ କରିକି ଆମେ ପଲିଟିକ୍ସ କରିବା ଏବଂ ତାକୁ କ୍ୟାଣ୍ଡିଡେଟ୍ କରିବା। ଏଇ ଟିମ୍ ଯେହେତୁ ଆଙ୍କ ପାଖକୁ ଆସିଛି, ଇଏ ସେଇ ଜିନିଷରେ ଅଟଳ ରହିଛନ୍ତି। ଆଉ ଗୋଟେ କଥା, ବିଜୁ ଜନତା ଦଳର ବୋଧେ କିଛି କିଛି ନେତା ପାଣ୍ଡିଆନ ବିରୁଦ୍ଧରେ କହିବା ଆରମ୍ଭ କଲେଣି। କିନ୍ତୁ ଭାରତୀୟ ଜନତା ପାର୍ଟି ଯିଏ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହିକି ପାଣ୍ଡିଆନ ବିରୋଧୀ, ପାଣ୍ଡିଆନକୁ ତାମିଲ ମାଫିଆ, ତାମିଲ ଚୋର, ତାମିଲ ଡକାୟତ, ତାମିଲ ଦଲାଲ, ଏସବୁ ଜିନିଷ ଆମେ କହୁନୁ। ଏସବୁ ଜିନିଷ ବିଜେପି ଆମକୁ କହିଥିଲା ଯେ ପାଣ୍ଡିଆନ ହଉଛି ତାମିଲ ଚୋର। ସରକାର କହିଲା ପରେ ତାମିଲ ଚୋରକୁ ବାନ୍ଧିଲ? ସରକାର କହିଲା ପରେ ତାମିଲ ଚୋରକୁ ଦେହରେ ଟିପ ଦେଇପାରିବେ? ଏମିତି ଟିପ ଦେଇପାରିବେ? ପାଣ୍ଡିଆନ ଦେହରେ ଏମିତି ଟିପ ଦେଇପାରିବେ? ପାରିବେନି। କାହିଁ କହିଲେ? କାରଣ ପାଣ୍ଡିଆନକୁ ବିଜେଡି ନେତାଙ୍କ ଠାରୁ ବିଜେପି ନେତା ଅଧିକ ଭୟଙ୍କର ଭାବରେ ଡରୁଛନ୍ତି। ପାଣ୍ଡିଆନ ବର୍ତ୍ତମାନ 70% ଦଲାଲ ହଉଛନ୍ତି କାହାର? ଏଜେଣ୍ଟ ହଉଛି ବିଜେପିର। ପାଣ୍ଡିଆନକୁ ବିଜେପି ନେତା ଡରୁଛନ୍ତି। ଆରେ ତମର ସରକାର ଅଛି, ଦମ ଅଛି, ପାଣ୍ଡିଆନ ବିରୁଦ୍ଧରେ ଗୋଟେ ଷ୍ଟେଟମେଣ୍ଟ ଦେଲ ଦେଖିବା, ବାନ୍ଧିବା ପରର କଥା। ପାଣ୍ଡିଆନ ଦେହରେ ଏମାନେ ଟିପ ଦେଇପାରିବେନି। ଇଏ ପାଣ୍ଡିଆନ, ପ୍ରଭାକରନ ଆଙ୍କୁ ଚଲଉଛି କାହାକୁ? ମୋହନ ମାଝୀକୁ। ମୋହନ ମାଝୀ ମିଛୁଟାରେ ଚାଲୁଛନ୍ତି, ରୋବୋଟ ଭଳିଆ ଠକ୍ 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 ହଉଛନ୍ତି, ତାହା ସମ୍ପୂର୍ଣ୍ଣ ମିଛ। ମୋହନ ମାଝୀକୁ ଚଲାଉଛନ୍ତି ତିନି ଜଣ ଲୋକ, ଗୋଟେ ପ୍ରଭାକରନ, ପାଣ୍ଡିଆନ ଗୋଟେ ଅଫିସ, ଗୋଟେ ପ୍ରାଇମ ମିନିଷ୍ଟର ଅଫିସ, ଗୋଟେ ପିକେ ମିଶ୍ର। ଏ ତିନି ଜଣ ମୋହନ ମାଝୀ ଚଲାଉଛନ୍ତି। ମୋହନ ମାଝୀ ସେଇଥିରେ ଠକ୍ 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 ହେଇ ଚାଲୁଛନ୍ତି। ଏଠି କେତେ ଦି ଅଣା ଦି କେତେ ଦି ଅଣା ନା ଅଣା ଓଡ଼ିଆ, ଦି ଅଣା ଅଣ ଓଡ଼ିଆ ଚଲାଉଛନ୍ତି କାହାକୁ? ମୋହନ ମାଝୀକୁ। ଏଇଥିରେ ଚାଲିଛି ବ୍ୟବସ୍ଥା ଏବଂ ଏଇ ବ୍ୟବସ୍ଥାର ଉତ୍ତର ଲୋକ ଦେବେ ନୂଆପଡ଼ାରେ।
ଆଚ୍ଛା, ଗୋଟେ ପଟେ ଗୋଟେ ଦଳ ସରକାରରେ ଅଛି, ଆଉ ଗୋଟେ ଦଳ ଦୀର୍ଘ 24 ବର୍ଷ ଶାସନ କରିଛି, ଅର୍ଥର କୌଣସି ଅଭାବ ନାହିଁ। ତାଙ୍କ ସହିତ କେମିତି କଂଗ୍ରେସ ଫାଇଟ୍ କରିବ?
ଶୁଣନ୍ତୁ, କଂଗ୍ରେସ ଦଳ, ଆପଣ ଟିକେ ଚିନ୍ତା କରନ୍ତୁ, 24 ବର୍ଷ ହେଲାଣି କଂଗ୍ରେସ ଦଳର ସତ୍ତା ନାହିଁ। ମୋତେ ଦେଖାନ୍ତୁ, ଭାରତ ବର୍ଷରେ କୌଣସି ରାଜନୈତିକ ଦଳ ଦେଖେଇବେ 24 ବର୍ଷ ହବ ସତ୍ତା ନଥିବ ଆଉ ସେ ଦଳ ବଞ୍ଚିଥିବ। ଆଜି ବି ଆମ ସାଙ୍ଗରେ ଚାଲନ୍ତୁ, କଂଗ୍ରେସ ନୂଆପଡ଼ାରେ ପ୍ରତି ବୁଥରେ, ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ, ପ୍ରତି ମ୍ୟୁନିସିପାଲିଟି, 2ଟା ମ୍ୟୁନିସିପାଲିଟି, 2ଟା ବ୍ଲକ, ସବୁଆଡ଼େ କଂଗ୍ରେସ କର୍ମୀ ବୁଲୁଥିବେ। ଇଏ ହେଉଛି କଂଗ୍ରେସ ଦଳ। କଂଗ୍ରେସ ଦଳକୁ ଆପଣ କାହା ସାଙ୍ଗରେ ତଉଲେଇ ପାରିବେ ନାହିଁ। କଂଗ୍ରେସ ଦଳକୁ ଆପଣ ବିଜେଡି, ବିଜେପି ଏଗୁଡ଼ାକ ସବୁ ଦୋକାନ। ବିଜେଡି ବିଜେପି ପାନ ଦୋକାନ ଭଳିଆ ଏଗୁଡ଼ା ଛୋଟ ଛୋଟ କେବିନ ଅଛି। କେବିନ ଆଗଟା ଯିଏ ଯେତେ ବଡ଼ ଖୋଲିଲା ସେତେ ବେପାର କଲା। ଏମାନେ ବେପାର କରିବାକୁ ଆଇଛନ୍ତି, ବେପାର ସାରିକି ପଳେଇବେ। ବିଜେଡି ଦୋକାନଟା ବନ୍ଦ ହେଇଯିବ ଖୁବ୍ କମ ଦିନ ଭିତରେ। ଆଉ ଦେଢ଼ ବର୍ଷ ଭିତରେ କ୍ୟାଣ୍ଡିଡେଟ୍ ପାଉନାହାନ୍ତି। ଏକ ନମ୍ବର ଥିବା ଦଳ, ଯାହାଙ୍କର ବିଧାୟକ ଜିତିଛନ୍ତି, ଦଳ ଏକ ନମ୍ବର ନିର୍ବାଚନ ମଣ୍ଡଳୀରେ, ସିଏ ବର୍ତ୍ତମାନ କ୍ୟାଣ୍ଡିଡେଟ୍ ପାଉନି। ତାଙ୍କର ଗୋଟେ 8 10 କି 30ଟା ଖଣ୍ଡେ ଯାଇଛନ୍ତି ବୋଧେ କୋଉଠିକି, ନୂଆପଡ଼ା। କ'ଣ କ୍ୟାଣ୍ଡିଡେଟ୍ ଖୋଜିବୁ ମାନେ କ'ଣ ମାଗୁର ଧରା ହଉଛି? ଇଏ ଅବସ୍ଥା ହେଲାଣି ବିଜେଡିର। ଆଉ ପଞ୍ଚାୟତ ଇଲେକ୍ସନ ବେଳକୁ ବିଜେଡି ନଥିବ। ସେ ତ ନୂଆପଡ଼ାରେ କ୍ୟାଣ୍ଡିଡେଟ୍ ପାଉନାହାନ୍ତି, ସେ ପଞ୍ଚାୟତ କ'ଣ କ୍ୟାଣ୍ଡିଡେଟ୍ ପାଇବେ? ବିଜେଡି କାମ ବଢ଼ିଗଲାଣି। ଆଉ ରହିଲା ବିଜେପି। ବିଜେପି ବି ଯୋଉ ରେଟ୍ରେ ମାନେ ବାଇଚାନ୍ସ ସରକାର ଆସିଛନ୍ତି, ବାଇଚାନ୍ସ ଗଭର୍ଣ୍ଣମେଣ୍ଟ ହେଇଛି, ତାରି ଭିତରେ ତାଙ୍କ ପାଖରେ କ୍ୟାଣ୍ଡିଡେଟ୍ ନାହାନ୍ତି। ସିଏ ତା ଦଳରୁ କ୍ୟାଣ୍ଡିଡେଟ୍ ଆଣୁଛନ୍ତି। ମୋତେ ଭାବନ୍ତୁ, କଂଗ୍ରେସ 25 ବର୍ଷର ହବ ସରକାର ନାହିଁ, 12 ବର୍ଷ ହବ କେନ୍ଦ୍ର ସରକାର ନାହିଁ, କ୍ୟାଣ୍ଡିଡେଟ୍ ମାସେ ହେଲାଣି ବୁଲୁଛି, ନିର୍ବାଚନ ପ୍ରଚାର କଲାଣି। ଗୋଟାର ନଗଦ ସରକାର ଆଇଛି, ଗୋଟାର ସରକାର ନଗଦ ଯାଇଛି, ନଗଦ ଆଇଛି, ନଗଦ ଯାଇଛି। ତାଙ୍କର କ୍ୟାଣ୍ଡିଡେଟ୍ ମିଳୁନାହାନ୍ତି, ବାଡ଼ାବାଡ଼ି, ଜଣେ କ୍ରାଇସିସ୍ ମ୍ୟାନେଜ କରିପାରୁନି। ଇଏ ହଉଛି ଦିଟା ଦଳର ଅବସ୍ଥା। ଗୋଟେ ସେଟା ଦଲଦଲ, ଗୋଟେ ଦଲଦଲ ଦଲଦଲ। କଂଗ୍ରେସ ହଉଛି ଦଳ। କଂଗ୍ରେସ ବିଚାରଧାରା ଆଦର୍ଶରେ ଲୋକ ଭୋଟ ଦେବେ, ଲୋକ ଭୋଟ ଦେବେ। କଂଗ୍ରେସର ବିଧାୟକ ସଂଖ୍ୟା ଆସନ୍ତା ସେସନରେ 15 ହେଇଥିବ। ଆପଣ ଦେଖିବେ, ଆମେ ଦେଖିବୁ, ବିଧାନସଭାରେ ଆଉ ଜଣେ ବିଧାୟକ ବସିଥିବ, କଂଗ୍ରେସର ବିଧାୟକ।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ବିଶ୍ୱଭୂଷଣ ମହାପାତ୍ରଙ୍କୁ, ଯିଏ କଂଗ୍ରେସର ଛାତ୍ର ନେତା ଥିଲେ। ବହୁ ଆତ୍ମବିଶ୍ୱାସର ସେ କହୁଛନ୍ତି ଯେ ନୂଆପଡ଼ାକୁ ନିଶ୍ଚିତ ଭାବେ କଂଗ୍ରେସ ଦଖଲ କରିବ ଏବଂ ଆଗାମୀ ସେସନରେ ବିଧାନସଭାରେ କଂଗ୍ରେସର ବିଧାୟକଙ୍କ ସଂଖ୍ୟା 15 ହେଇଥିବ। ନୂଆପଡ଼ାର ନିର୍ବାଚନର ଫଳ ବାହାରିବା ପରେ ପ୍ରକୃତରେ ଜଣାପଡ଼ିବ କେଉଁ ଦଳର ଲୋକପ୍ରିୟତା କେତେ, ପ୍ରକୃତରେ ଓଡ଼ିଶାର ଲୋକମାନେ କେଉଁ ଦଳ ସହିତ ଅଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ପାର୍କିଙ୍କ ସହ ଭାରତ ବିନୋଦ ନାୟକ, ସଞ୍ଚାର ଲାଇଭ୍।